ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଯାଜପୁର ଗସ୍ତରେ ଆସି ମା ବିରଜାଙ୍କର ଦର୍ଶନ କରିଛନ୍ତି। ମାଙ୍କ ନିକଟରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଖୁସି ମନାସିଛନ୍ତି। ଏଥିସହ ଏଥର ଯାଜପୁର ତଥା ସାରା ଓଡ଼ିଶାରେ ଚାଲିଥିବା ବିଜେଡି କୁଶାସନର ପତନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି ଶକ୍ତିପୀଠ ମା ବିରଜାଙ୍କର ଦର୍ଶନ ପାଇଥିବାରୁ ମାଙ୍କ ପାଖରେ ଗୁହାରି କରିକି ରହିଥିଲି।
କ୍ୟାମେରା ଲୋକ ଦିଅନ୍ତୁ।
ସେଠୁ ମନ୍ଦିରରୁ ଫେରୁଛି ବର୍ତ୍ତମାନ। ସାରା ଓଡ଼ିଶାର ସବୁ ମୋର ଭାଇ ଭଉଣୀମାନଙ୍କୁ ଖୁସିରେ ରଖନ୍ତୁ। ଏ ଶକ୍ତିପୀଠରୁ ସେ ଶକ୍ତି ଦିଅନ୍ତୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ରାଜ୍ୟରେ ନ୍ୟାୟ ପ୍ରତିଷ୍ଠା ହେଉ, ସମସ୍ତେ ଖୁସିରେ ରୁହନ୍ତୁ।
ତାଳି ମାର ନାକି।
ଏ ହେଉଛି ଆମର ମାଙ୍କ ପାଖରେ ମୋର ପ୍ରାର୍ଥନା।
ଦେଖିବେ, ଦଶହରା ଭେଟି ଯାଜପୁର କଂଗ୍ରେସକୁ କ'ଣ ପ୍ରଦାନ କରିବେ?
ଦେଖିବେ
ମାଙ୍କ ପାଖରେ ମୁଁ କିଏ ପ୍ରଦାନ କରିବା ପାଇଁ କିଛି, ମା ଯାହା ଆଦେଶ ଦେବେ ସେଟା ହିଁ ହେବ, ଆଉ ସବୁ ଭଲ ହିଁ ହେବ।
ଦେଖିବେ ଆପଣ,
ଯେଉଁଟା ଆଗରୁ ମୁଁ କହିଛି ସେଟା ମାଙ୍କ ପାଖରେ ପ୍ରାର୍ଥନା କରିଯାଉଛି। ଆଗାମୀ 2024ରେ ଯେଉଁ ସୂର୍ଯ୍ୟ ଉଦୟ ହେବ ସେଟା କଂଗ୍ରେସର ସୂର୍ଯ୍ୟ ହେବ ଏବଂ ଓଡ଼ିଶାରେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି କଂଗ୍ରେସ ଲୋକମାନେ ଯେଉଁ ପ୍ରକାର 22-24 ବର୍ଷ ହେଲାଣି କଷ୍ଟ କରିଛନ୍ତି, ସେ କଷ୍ଟ ଦୂର ହେବ ଏବଂ ଏ ଯେଉଁ ଏକଛତ୍ରବାଦୀ ଶାସନ ପତନ ହେବ। ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, ମା ବିରଜାଙ୍କର ଆଶୀର୍ବାଦରୁ, ଠାକୁରଙ୍କର ଆଶୀର୍ବାଦରୁ, ଓଡ଼ିଶାରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ଦେଖିବେ ଜିଲ୍ଲାର କେମିତି ଦେଖୁଛନ୍ତି ସାଂଗଠନିକ ସ୍ଥିତି?
ଭଲ ଚାଲିଛି, ଆହୁରି ଜୋର ଦରକାର
ଦେଖିବେ ଯେ ଦୁଇ ଦିନ ନିର୍ବାଚନକୁ ଆମେ ଦେଖିବୁ, କଂଗ୍ରେସ ଅନେକ ସମୟରେ ସାଂଗଠନିକ ସ୍ଥିତି ଦୁର୍ବଳତା ଯୋଗୁଁ କୌଣସି ଆସନ ବି ହାସଲ କରିପାରିନି। ଏଥର କେମିତି କ'ଣ
ଥିଲା। କଂଗ୍ରେସର ଗଡ଼ ଯାଜପୁର, ଯେଉଁ ଜାଗାରେ ଆମେ ସୀତାକାନ୍ତ ବାବୁଠୁ ଜିତିକିରି ଆସୁଥିଲେ, କାଙ୍ଗାଳି ବାବୁ ଜିତିକିରି ଆସୁଥିଲେ, ରାମଚନ୍ଦ୍ର ବାବୁ ଜିତିକିରି ଆସୁଥିଲେ, ଶରତ ବାବୁ ଜିତିକିରି ଆସୁଥିଲେ। ଏବେ ସବୁକେ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାୟ କଂଗ୍ରେସ ଜିତିକି ଆସୁଥିଲା। କିଛି ଖରାପ ହେଇଯାଇଛି। କଂଗ୍ରେସକୁ ପୁଣି ଜିଲ୍ଲା କଂଗ୍ରେସ କମିଟି ମନୋଜ ବାବୁଙ୍କ ନେତୃତ୍ୱରେ ପୁଣି ଥରେ ଜୋରସୋର ଚାଲିଛି। ସବୁ ନେତା ଏକାଠି ହେଇକରି ପୁଣି ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାଜପୁରରେ ସଂଗଠନ ଷ୍ଟ୍ରଙ୍ଗ ହେବ ଏବଂ କଂଗ୍ରେସର ସ୍ଥିତି ଯେଉଁଟା ଥିଲା ପୁଣି ଫେରିଆସିବ। ଯେ ଜାଣି ଜାଣି ଶୋଇଥିବା ଲୋକକୁ କିଏ ଉଠେଇ ପାରେ କେବେ?
ସିଧା ସିଧା
ଏ ସରକାର ଯେଉଁ ଅଛନ୍ତି, ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର, ଇଏ ନିଜେ ଜାଣି ଜାଣିକି ଶୋଇପଡ଼ୁଛନ୍ତି। ଆପଣ କେତେ ଉଠେଇବେ ଚେଇଁଥିଲା ପୁଅକୁ? କାରଣ ସେ ଜାଣୁଛନ୍ତି ଏଠି ଓଡ଼ିଶାରେ ଗୋଟେ ଶିଳ୍ପ କାରଖାନା ଯାଜପୁର ଏରିଆରେ ସବୁ ଜାଗାରେ ଅଛି। ଏ ସ୍ଥାନୀୟ ଯୁବକମାନେ ଚାକିରି ପାଇବା କଥା, ବାହାରୁ ଲୋକ ଆସିକିରି ଏଠି ପାଇବେ, ଆର୍ ଓଡ଼ିଶାର ଲୋକ ଯାଇକିରି ବାହାରେ ଦାଦନ ଖଟିବାକୁ ଯିବେ। ଏଇଟା କେଉଁଠିକି ନ୍ୟାୟ? ଯଦି ଓଡ଼ିଶାରେ ସୁଶାସନ ଚାଲିଥାନ୍ତା, ଓଡ଼ିଶାର ଜନସାଧାରଣ କ'ଣ ବାହାରେ ଯାଇକରି ବାହାରକୁ ଯାଇଥାନ୍ତେ ଆର୍ ବାହାର ଲୋକ ଆସିକରି ଓଡ଼ିଶାରେ ଏଠି କାମ କରୁଥାନ୍ତେ? ଏଇ ପ୍ରକାର ଯେଉଁ ଅନ୍ୟାୟ ହେଉଛି, ସେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇବା ପାଇଁ ଆମେ ଆସିଛୁ ମାଆଙ୍କ ଗୁହାରି କରି।
ଆଉ ଗୋଟେ ଲାଷ୍ଟ କଥା ଦେଖିବେ, ଯେହେତୁ ସଫଳତା ପାଇବେ
ମୁଁ କାଲିଠୁ ଷ୍ଟେଟମେଣ୍ଟ ଦେଇସାରିଲିଣି। ସବୁ ଜିଲ୍ଲା ସଭାପତିମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଗୋପନୀୟ ରଖିବା ପାଇଁ କହିଥିଲି, ପତ୍ରପତ୍ରରେ ବାହାରି ଯାଇଛି। ଯେଉଁମାନେ ଜନସାଧାରଣଙ୍କ ସହିତ ରହିବେ, ଯେଉଁମାନେ ସଂଗଠନକୁ ମଜବୁତ କରୁଛନ୍ତି, ଯେଉଁମାନେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ମହିଳା କ୍ୟାଣ୍ଡିଡେଟ୍ ହେଉ କି ଯୁବକ କ୍ୟାଣ୍ଡିଡେଟ୍ ହେଉ, ଆମେ ଯେଉଁମାନେ ଜିତିବାର ପସିବିଲିଟି ଅଛି, ୱିନେବଲ୍ କ୍ୟାଣ୍ଡିଡେଟ୍କୁ ଆମେ ପ୍ରଥମ ପ୍ରଶ୍ରୟ ଦେବୁ। ଯୁବକମାନଙ୍କୁ, ମହିଳାମାନଙ୍କୁ, ସ୍ଥାନୀୟ ଯେଉଁଟା ଅଛି ତାଙ୍କୁ ପ୍ରଧାନ ଭାବରେ ସେମାନଙ୍କୁ ନିଆଯିବା ପାଇଁ ନିଷ୍ପତ୍ତି ନିଆହେଇଛି।
ଦେଖିବେ ଯେ
ନିଶ୍ଚିତ ଭାବରେ ଆମ ଡିକ୍ସନାରୀ ଇମ୍ପସିବଲ୍ କଥା ନାହିଁ କିଛି। ବିଜୁ ବାବୁ ପରି ଲୋକ ତ 10ଟା ବିଧାୟକ ଥିଲେ। ଜାନକୀ ବାବୁ ଯେତେବେଳେ ପିସି ପ୍ରେସିଡେଣ୍ଟ ଥିଲେ, ମୁଁ ଯୁବ କଂଗ୍ରେସ ସଭାପତି ହେଇକିରି ଆସିଥାଏ। ସେତେବେଳେ ଆମେ ସାରା ଓଡ଼ିଶା ବୁଲିଥିଲୁ ଏବଂ 10 ବିଧାୟକରୁ ଆସିକିରି ପୁଣି 1995ରେ ଆମେ ଏଠି ଜାନକୀ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଠନ କରିଥିଲୁ। ସେ ଠାକୁରଙ୍କ ବରାଦ, ଜନସାଧାରଣଙ୍କର ଆଶୀର୍ବାଦ, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ରହିଛି କଂଗ୍ରେସ ଉପରେ। ଜାଣି ସାରିଲେଣି ମାନେ 24 24 ବର୍ଷ ଦୁଇ ଦୁଇଟା ଯୁଗ ହେଇଗଲା ପରା। ଯଦି ଚାହିଁଥାନ୍ତେ ଆଜି ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପରିଣତ ହେଇପାରିଥାନ୍ତା। କୁଆଡ଼େ ଗଲା ସେ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା? ସେ ସବୁକୁ ଓଡ଼ିଶାର ଟେକ, ଓଡ଼ିଆ ଜାତି ଟେକ ବି ମାନେ ଦେଖିଲେ ନାହିଁ। ବାହାରୁ ଆସିକି ସବୁ ରାଜତ୍ୱ କରିବେ, ଏଠି ଓଡ଼ିଶା ଲୋକ କ'ଣ ଚୁପ୍ ହେଇ ବସିଥିବେ? ଓଡ଼ିଶା ଲୋକେ ବହୁତ ଚାଲାକ, ବହୁତ ଚତୁର, ବହୁତ ବୁଦ୍ଧିଜୀବୀ। ଆଗାମୀ ଦିନରେ ଟିକେ କର ଲଉଟେଇ ଦେଲେ କୁଆଡ଼େ ଏଇ ସରକାର, ବିଜେଡ଼ି ସରକାର ଯିବ ତାର ପତ୍ତା ପାଇବେ ନାହିଁ। ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ବିଜେଡ଼ି ବିଜେପି ସରକାର ପତନ ସୁନିଶ୍ଚିତ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ରାଜ୍ୟରେ ସଂଖ୍ୟା ନ ରହିବ।
ବିରଜାଙ୍କ ଦର୍ଶନ ସମୟରେ ତାଙ୍କ ସହିତ ବହୁ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ପଟ୍ଟନାୟକ ଯାଜପୁର ସର୍କିଟ ହାଉସରେ ଯାଜପୁର ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ଓ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ।
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଯାଜପୁରବାସୀଙ୍କୁ ସର୍ବପ୍ରଥମେ ଶାରଦୀୟ ଅଭିନନ୍ଦନ। ମା ବିରଜାଙ୍କର ଯେଉଁ ନବଦିନାତ୍ମକ ପୂଜା ଚାଲିଛି, ପ୍ରଦେଶ କଂଗ୍ରେସ ସଭାପତି ତାଙ୍କ ତରଫରୁ ମା ବିରଜାଙ୍କର ଆଶୀର୍ବାଦ ନେବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ଆଜି ଯାଜପୁର ଗସ୍ତରେ ଆସିଛନ୍ତି। ବିରଜାଙ୍କୁ ଆପଣ ବର୍ତ୍ତମାନ ସେ ମା ବିରଜାଙ୍କୁ ଦର୍ଶନ କଲେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।